ଆଜି ଆମ ବଣଭୋଜିର କାହାଣୀ ଜାହାନିଆରୁ। କଲେଜ ଟାଇମ୍ରୁ ଆମ ତିନି ବନ୍ଧୁଙ୍କର ଗୋଟେ ରିଜଲ୍ୟୁସନ୍ ଅଛି, ପ୍ରତି ବର୍ଷ ଯେମିତି ହେଲେ ଗୋଟେ ଭୋଜି ହବ। ଏଥରର ଡେଷ୍ଟିନେସନ୍ ଥିଲା ପୀର ଜାହାନିଆ। ଭୁବନେଶ୍ୱରରୁ ବାହାରି ବ୍ରେକଫାଷ୍ଟ ପାଇଁ ପ୍ରଥମ ଷ୍ଟପ୍ ନେଲୁ ନିମାପଡ଼ାରେ। ନିମାପଡ଼ାକୁ ଛେନାଝିଲିର ସହର ବୋଲି ବି କୁହନ୍ତି। ଆର୍ତ୍ତତ୍ରାଣ ସାହୁଙ୍କ ଛେନାଝିଲି ପାଇଁ ନିମାପଡ଼ାରେ ଲାଗେ ଲମ୍ବା ଲାଇନ୍। ସାଙ୍ଗର ମୁଚୁକୁନ୍ଦିଆ ହସ ସହ ପୁରୀ, ଡାଲମା, କାକରା, ଘୁଗୁନି ଆଉ ମେଞ୍ଚେ ହବ ଛେନାଝିଲି ଗେଫୁ ଗେଫୁ ସାଙ୍ଗ ଯାଇ ଥଣ୍ଡା ଦୋକାନରେ ଲମ୍ବା ଲାଇନରେ। ମଲା, ବର୍ଷକୁ ଥରେ ଭୋଜି ହବଟି, କ'ଣ ଗେଲ ଲାଗିଛି? ଅସ୍ତରଙ୍ଗ ହାଟରୁ କିଛି ଦେଶୀ ଖଇଙ୍ଗା କିଣିଲୁ। ଜାହାନିଆରେ ପହଞ୍ଚୁ ପହଞ୍ଚୁ ଦିନ 12ଟା। ଝାଉଁ ଜଙ୍ଗଲ ଭିତରେ ସଫା ଜାଗାଟେ ଦେଖି ଚୁଲି ଲାଗିଲା, ପାଲ ବି ପଡ଼ିଲା। ଗାଡ଼ି ଭିତରୁ ପାଣି ବାରେଲଟା ଆଣି ଥୋଉ ଥୋଉ ସିପୁକୁ କହିଲି ଷ୍ଟାର୍ଟର ରେଡି କରିବାକୁ। ଷ୍ଟାର୍ଟରରେ ଆଜି ଚିକେନ ପକୋଡ଼ାକୁ ଦେଶୀ ଖଇଙ୍ଗା ମାଛ ଭଜା। ଆପଣଙ୍କୁ ବି ନିମନ୍ତ୍ରଣ ଅଛି, ଆସିବାକୁ ଭୁଲିବେନି। ଆଚ୍ଛା, ଯଦି କେହି ମୋର ଗୁଣୀଜ୍ଞାନୀ ଭାଇ ଅଛନ୍ତି, ବଟଲରୁ ଚିହ୍ନିକି ବ୍ରାଣ୍ଡ କହିଲେ ଜାଣିବି ଆପଣ ତିସ୍ ମାର ଖାନ ବୋଲି। ଛାଡ଼ନ୍ତୁ ସେ କଥା, ଏମିତି ବି ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଣେ ସମୟ ଆସି ଘଡ଼ିରେ 2:30 ହେଲାଣି, ଏଯାଏଁ ଷ୍ଟାର୍ଟର ସେସନ୍ ସରିପାରୁନି। ମେନ୍ କୋର୍ସର କ'ଣ ହବ କେଜାଣି। ଯେମିତି ସେମିତି ହେମନ୍ତକୁ କହି କଟାବଟା ଆରମ୍ଭ କଲି। ସିପୁ ମଟନ କଷିଲା। ଲୁଣି ଖଇଙ୍ଗା ଖାଇ ଅଜିଗିରା ମାରିବାରୁ ମଝିରେ ଗୋଟେ ଜଲଜିରା କୋଲ୍ଡ ଡ୍ରିଙ୍କସର ବ୍ରେକ୍ଟେ ବି ହେଲା। ଆପଣମାନେ ଭାବୁଥିବେ କିଏ ସେ ମଦୁଆ ଗୋଷ୍ଠୀ। ନମସ୍ତେ, ମୁଁ ଅମିତ ଆଉ ଏମାନେ ହେଲେ ମୋ ଲଙ୍ଗଟିଆ ସିପୁ ଆଉ ଚିକୁ। କଲେଜର 95 ପିଲାଙ୍କ ଭିତରୁ ଏଇ ଦିଟାଙ୍କୁ ଜାଣିଛି ଆଉ ଚିହ୍ନିଛି। କଲେଜ ଛାଡ଼ିବା 15 ବର୍ଷରୁ ଅଧିକ ସମୟ ହେଇଗଲାଣି, ହେଲେ ଏବେ ବି 2 ଦିନରେ ଥରେ କଲ୍ ନ କଲେ ଅଭିମାନ ମାରନ୍ତି। ଆପଣମାନେ ଯଦି ମୋତେ ବନ୍ଧୁତାର ମାନେ ପଚାରିବେ, ମୁଁ ଏଇ ଦି ଜଣଙ୍କ ନାଁ ହିଁ ନେବି। ଛାଡ଼ନ୍ତୁ ସେ କଥା। ସନ୍ଧ୍ୟା 5ଟା ବାଜିଲାଣି, କିନ୍ତୁ ଭୋଜି ଏଯାଏଁ ସରିଲାନି। ବଏଜ୍ ଗ୍ୟାଙ୍ଗରେ ଭୋଜି କଲେ ଅବସ୍ଥା ଏଇଆ ହିଁ ହୁଏ। ମଟନ୍ ବି ପାଣି ଛାଡ଼ିଲାଣି, ଆଉ ଅଳ୍ପ ସମୟ ରହିଲା, ବ୍ୟସ୍ତ ହୁଅନ୍ତୁନି। ନିଶାରେ ହେମନ୍ତ କହିଲା, "ଭାଇ, ଦେଖିଲ 12ଟା ନା କ'ଣ?" ମୁଁ ହସି ହସି କହିଲି, "ହଉ, ତୁ ମଟନ୍ କସ୍।" ଅସ୍ତବ୍ୟସ୍ତ ହେଇ ମୁଁ ଟିକେ ବିଚ୍ ଆଡ଼େ ପଳେଇଲି। ଖାଇବା କଥା ପରେ ଦେଖିବା। ଫାଇନାଲି 5:30 ବେଳକୁ ଯାଇ ମଟନ୍ ଭାତ ରେଡ଼ି ହେଲା। ହେଲେ 5ଟା ବେଳେ ଆଉ କୋଉ ଭୋକ ହବ ଯେ? ଏମିତିରେ ତ ଷ୍ଟାର୍ଟର ଆଉ କୋଲ୍ଡ ଡ୍ରିଙ୍କସରେ ପେଟ ପୁରା ଫୁଲ୍। ତଥାପି ଦି ଦି ପିସ୍ ମଟନ୍ ଆଉ ଭାତ ଧରିକି ବସିଗଲୁ। ଖାଇବା ଅଧା ହେଇଛି କି ନାହିଁ, ବିଲୁଆ ପଞ୍ଝାଇ ଆସି ଝାଉଁବଣ ଭିତରୁ ହୁକେ ହୁ ଡାକ ଛାଡ଼ିଲେ। ଆଉ ଖାଇବୁ କ'ଣ, ହାଣ୍ଡି ଡେକ୍ଚି ଧରି ଦୌଡ଼ିଛୁ। ଜାହାନିଆର ଝାଉଁବଣରେ ଭୋଜି ପାଇଁ ଭିଡ଼ିଓକୁ ଟ୍ୟାଗ୍ କରନ୍ତୁ ଆପଣଙ୍କ ବଦମାସିଆ ଗ୍ୟାଙ୍ଗ ସହ। ପୁଣି ଦେଖାହବ ଆଉ ଏକ ମିନି ବ୍ଲଗ୍ରେ। Till then, take care, good bye, Jay Jagannath.